ସ୍କାଇମେଟ୍ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଏକ ଚିତ୍ର ସ୍କାଇମେଟ୍ ପକ୍ଷରୁ ଜାରି କରାଯାଇଛି। ଆସନ୍ତୁ ସେହି ମ୍ୟାପ୍ ଉପରେ ନଜର ପକାଇବା। ସ୍କାଇମେଟ୍ ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି 1 ମେରେ ଯେଉଁ ଚିତ୍ର ରହୁଛି ଏବଂ ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ବାତ୍ୟାର ଗତିପଥ କ'ଣ ରହୁଛି ଏବଂ ଯେଉଁଭଳି ଭାବରେ ଗତିପଥ ରହୁଛି, 1 ମେ 11:30 ଏମ୍ରେ ଏବଂ ଏହି ସ୍ଥାନରେ ଥିଲା। 2 ମେ 11:30 ଏମ୍ରେ କେଉଁ ସ୍ଥାନରେ ରହିବ, 3 ମେ 11:30 ପିଏମ୍ରେ କେଉଁ ସ୍ଥାନରେ ରହିବ ଏବଂ ଯେଉଁଭଳି ଭାବେ ସମସ୍ତଙ୍କର ନଜର ରହିଛି ବାତ୍ୟାର ଗତିପଥ କ'ଣ ରହିବ, କେଉଁ କେଉଁ ଅଞ୍ଚଳକୁ ଟଚ୍ କରିବ, ଏ ଚିତ୍ର ମାଧ୍ୟମରେ ତାହା ସ୍ପଷ୍ଟ ବୟାନ କରାଯାଉଛି। ସ୍କାଇମେଟ୍ ପକ୍ଷରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। 1 ମେ 11:30 ଏମ୍ରେ କେଉଁଠି ରହିବ, 2 ମେ 11:30 ଏମ୍, 2 ମେ 11:30 ଏମ୍ରେ କେଉଁଠି ରହିବ ଏବଂ 3 ମେ 11:30 ପିଏମ୍ରେ କେଉଁ ସ୍ଥାନରେ ରହିବ ଏହି ବାତ୍ୟା ଫୋନି, ତାହା ଏହି ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। 4 ମେ 11:30 ଏମ୍ରେ ବାତ୍ୟା ଫୋନି କେଉଁ ଅଞ୍ଚଳରେ ରହିବ, 4 ମେ 11:30 ପିଏମ୍ରେ ବାତ୍ୟା କେଉଁ ଅଞ୍ଚଳରେ ରହିବ, ସ୍କାଇମେଟ୍ ପକ୍ଷରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ବାତ୍ୟାର ଗତିପଥ କ'ଣ ରହୁଛି ଏହା ଏଥିରୁ ସ୍ପଷ୍ଟ ନିର୍ଦ୍ଧାରଣ କରିହେଉଛି। ଏ ହେଉଛି ବାତ୍ୟା ଫୋନିର ଗତିପଥ। ଅନ୍ୟପଟେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଏ ଦୃଶ୍ୟ ରହୁଛି ସ୍ପଷ୍ଟ ଚିତ୍ର ଯାହା ସାଟେଲାଇଟ୍ ମାଧ୍ୟମରୁ ଆପଣମାନଙ୍କ ସାମ୍ନାକୁ ଆସୁଛି ଏବଂ ଆଇଏମଡି ପକ୍ଷରୁ ଜାରି କରାଯାଇଛି ସାଟେଲାଇଟ୍ର ଏହି ଦୃଶ୍ୟ। ବାତ୍ୟା ଫୋନିର କେନ୍ଦ୍ରସ୍ଥଳ କ'ଣ ରହୁଛି, ବାତ୍ୟା ଫୋନି କେଉଁଠି କେନ୍ଦ୍ରୀଭୂତ ହୋଇଛି ଏବଂ ଏହି ସ୍ଥାନରେ ହିଁ ବାତ୍ୟା ଫୋନି କେନ୍ଦ୍ରୀଭୂତ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଆଲୋଚନା କରିବା, ବାତ୍ୟା ଓଡ଼ିଶା ମୁହାଁ ହେଉଛି, ପୁରୀରେ ହିଟ୍ କରିବାର ସୂଚନା ରହୁଛି। ଯେଉଁ ସମୟରେ ପୁରୀରେ ହିଟ୍ କରିବ, ପବନ ବେଗ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। ହେଭି ଟୁ ହେଭି ରେନଫଲ୍ କଥା କୁହାଯାଉଛି। ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ କେନ୍ଦ୍ରସ୍ଥଳ କଥା ଯଦି ଆଲୋଚନା କରିବା, ଏହି ସ୍ଥାନରେ ହିଁ ବାତ୍ୟା କେନ୍ଦ୍ରୀଭୂତ ହୋଇଛି ଏବଂ ଏ ହେଉଛି ସାଟେଲାଇଟ୍ର ଦୃଶ୍ୟ ଏବଂ ସାଟେଲାଇଟ୍ରୁ ଏହି ଚିତ୍ର ସ୍ପଷ୍ଟ ଅନୁମାନ କରାହେଉଛି ବାତ୍ୟା ଫୋନି କେଉଁଠି ବର୍ତ୍ତମାନ ସମୟରେ ଅଛି ଏବଂ କେନ୍ଦ୍ରୀଭୂତ କେଉଁ ଅଞ୍ଚଳରେ ହୋଇଛି। ଆଉ କିଛି ସମୟ ପରେ ମଧ୍ୟ କିଛି ଅପଡେଟ୍ ଖବର ସାମ୍ନାକୁ ଆସିବ। ଯେଉଁ ସୂଚନା ବର୍ତ୍ତମାନ ସମୟରେ ରହୁଛି, ପୁରୀରୁ 620 କିଲୋମିଟର ଦୂରରେ ରହୁଛି ବାତ୍ୟା ଫୋନି ଏବଂ ଫୋନିକୁ ନେଇ ସରକାର ପୁରାପୁରି ସଜାଗ ରହୁଛନ୍ତି। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବାତ୍ୟା ଫୋନି, ଯାହାଫଳରେ କି ଯେଉଁ ସମୟରେ ହିଟ୍ କରିବ ସେହି ସମୟରେ ପବନ ବେଗ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ, ହେଭି ଟୁ ହେଭି ରେନଫଲ୍ ହେବ ଏବଂ ପ୍ରଶାସନ ଏନେଇ ପୁରାପୁରି ତତ୍ପର ରହୁଛି, ପୁରାପୁରି ସଜାଗ ରହୁଛି।
ସାଇକ୍ଲୋନ୍ ଫନି ବଙ୍ଗୋପସାଗରରେ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତ୍ୟନ୍ତ ପ୍ରବଳ ବାତ୍ୟା ହିସାବରେ ଘନୀଭୂତ ହୋଇଛି ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି 3 ତାରିଖ ଉପରଓଳିରେ ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ ପୁରୀ ପାଖାପାଖି ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି ଏବଂ ସେହି ସମୟରେ ଏହାର ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ରହିବାର ଆକଳନ କରାଯାଉଛି।